ମହାରାଷ୍ଟ୍ରର ୱାର୍ଦ୍ଧାରେ ଆଜି ରାଷ୍ଟ୍ରୀୟ ପିଏମ୍ ବିଶ୍ୱକର୍ମା କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଜନାରେ ଥିଲା ଆଜି ପ୍ରଥମ ବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହୋଇ ପିଏମ୍ ମୋଦି କଂଗ୍ରେସ ଉପରେ କରିଥିଲେ ବଡ଼ ହାମଲା। ନିକଟରେ ଆମେରିକା ଗସ୍ତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନର କଡ଼ା ଜବାବ ଦେଇଥିଲେ। ଭାଷଣରେ ଅପ୍ରତ୍ୟକ୍ଷ ଭାବେ ରାହୁଲ ଗାନ୍ଧୀକୁ ନିଶାନା କରାଯାଇଥିଲା। ମୋଦି କହିଥିଲେ, କଂଗ୍ରେସ ନେତା ବିଦେଶ ମାଟିରେ ଦେଶକୁ ଅପମାନ କରୁଛି, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଏବଂ ଅର୍ବାନ ନକ୍ସଲ ଚଳାଉଛି ବୋଲି କହିଥିଲେ। କଂଗ୍ରେସକୁ ଦେଶର ସବୁଠୁ ଭ୍ରଷ୍ଟ ପାର୍ଟି ବୋଲି କହିଥିଲେ। ମୋଦି ଆହୁରି କହିଥିଲେ, ଆଜି କଂଗ୍ରେସର ଦେଶଭକ୍ତି ଭାବନା ମରିଯାଇଛି, ଆଜିର କଂଗ୍ରେସରେ ଘୃଣାର ଭୂତ ପଶିଯାଇଛି। ବିଦେଶରେ କଂଗ୍ରେସ ନେତାଙ୍କ ଭାଷା, ସେମାନଙ୍କର ଦେଶ ବିରୋଧୀ ଏଜେଣ୍ଡା, ସମାଜକୁ ବିଭାଜନ କରିବା କଥା, ଦେଶ ଏବଂ ସଂସ୍କୃତିର ଅପମାନ, ଏସବୁ ଆଜିର କଂଗ୍ରେସର ପରିଚୟ। ଆଜି ଭାବିଲେ ଏହା ବ୍ୟଥିତ କରୁଛି। ଦିନେ କଂଗ୍ରେସର ମହାତ୍ମା ଗାନ୍ଧୀ ପରି ନେତା କେବେ ସାମିଲ ହୋଇଥିଲେ? ପିଏମ୍ ମୋଦି କହିଥିଲେ, ଆଜି କଂଗ୍ରେସର ଅର୍ଥ ମିଛ, ପ୍ରତାରଣା ଏବଂ ବେଇମାନି। ମୋଦି କଂଗ୍ରେସକୁ ଦଳିତ ବିରୋଧୀ ବୋଲି କହିଛନ୍ତି। ଏବଂ ଏହା ଭିତରେ ଯେ ଚିତ୍ର ଆପଣ ଦେଖୁଛନ୍ତି, ମହାରାଷ୍ଟ୍ରରେ ମୋଦି ପହଞ୍ଚି ବିଭିନ୍ନ ଯେଉଁ ଯୋଜନା ହେଇଥିଲା, ବିଶ୍ୱକର୍ମା ଯୋଜନା, ତାର ବର୍ଷ ପୁରାଣି ଥିଲା ଏବଂ ଏ ଅବସରରେ ସେ ଖୁବ୍ ବର୍ଷିଛନ୍ତି ବିଦର୍ଭରେ, ଖୁବ୍ ବର୍ଷିଛନ୍ତି କଂଗ୍ରେସ ଉପରେ। ତେବେ ବିଦର୍ଭ ପାଇଁ ବିଜେପିର ରଣନୀତି କ'ଣ ରହିଛି, ତା ଉପରେ ଟିକେ ନଜର ପକାଇବା। କ'ଣ ରହିଛି ରଣନୀତି ବିଦର୍ଭ ପାଇଁ? ମହାରାଷ୍ଟ୍ର ବିଜେପି ଦୁର୍ଗ ମଜବୁତ ହେବ କି? ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି। ତେବେ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେଠୁ ସରଗରମ ହେବାରେ ଲାଗିଛି। ଆଜି ପିଏମ୍ ମୋଦି ବିଦର୍ଭ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ବିଦର୍ଭ ଗସ୍ତ କରି ପ୍ଲାନ୍ କ'ଣ, ଏହା ପଛରେ ରହିଛି ଏକ ବିଜେପିର ରଣନୀତି। କ'ଣ ବିଜେପିର ରଣନୀତି ରହିଛି ୟା ଉପରେ? ବିଦର୍ଭ ଅଞ୍ଚଳରେ ବିଜେପି ଗଡ଼ ମଜବୁତ କରିବାକୁ ରହିଛି ବିରାଟ ରଣନୀତି ତିଆରି କରାଯାଇଛି। ବିଦର୍ଭ ଅଞ୍ଚଳ କଂଗ୍ରେସର ମଜବୁତ ଗଡ଼ ରହି ଆସିଛି, ତେଣୁ ଗଡ଼ ଭାଙ୍ଗିବା ପାଇଁ ଇଏ ଏକ ବଡ଼ ଯୋଜନା। କିନ୍ତୁ ଗତ 10 ବର୍ଷ ଧରି ବିଜେପି ଏଠାରେ ସ୍ଥିତି ମଜବୁତ କରି ଆସିଛି, ଲଗାତାର ମଜବୁତ ସ୍ଥିତିରେ ରହିଛି। 2024 ଲୋକସଭା ନିର୍ବାଚନରେ ବିଜେପି ସ୍ଥିତି ଏଠାରେ ଦୋହଲି ଯାଇଛି। ଏ ଅଞ୍ଚଳରେ ବିଜେପି 10ରୁ 2ଟି ଆସନ ଜିତି ପାରିଥିଲା, 10ରୁ ମାତ୍ର 2ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। କଂଗ୍ରେସ 5, ୟୁବିଟି 1, ଏନସିପି 1 ଆସନ ପାଇଥିଲେ। ଏବଂ ବିଜେପି ବାଜିମାତ ପାଇଁ ମୋଦିଙ୍କ ବିଦର୍ଭକୁ ଟାର୍ଗେଟ କରିଛନ୍ତି ଏବଂ ବିଦର୍ଭକୁ ଟାର୍ଗେଟ କରିବାର କାରଣ ଏହା, ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ବାକି ଅଛି ମହାରାଷ୍ଟ୍ରରେ, କିନ୍ତୁ ତା ପୂର୍ବରୁ ଏଭଳି ଘମାସାନ ଆରମ୍ଭ ହୋଇଗଲାଣି। ବିରୋଧୀ କଂଗ୍ରେସ ଏବଂ ମହା ଅଘାଡ଼ି ମେଣ୍ଟ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଏବଂ ଅର୍ବାନ ନକ୍ସଲମାନେ ଚଳାଉଥିବା କହି ସମାଲୋଚନା କରିଛନ୍ତି। କଂଗ୍ରେସର ଏକମାତ୍ର ଲକ୍ଷ୍ୟ ଝୁଟା, ଧୋକା ଓ ବେଇମାନ ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
प्रधानमंत्री जी का सम्मान करने।
ମହାରାଷ୍ଟ୍ର ୱାର୍ଦ୍ଧାରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଓ ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟକୁ ଟାର୍ଗେଟ। କଂଗ୍ରେସକୁ ଅସହ୍ୟ ହେଉଛି ଗଣପତି ଉତ୍ସବ। ବିଦେଶରେ ରାହୁଲ ଦେଉଛନ୍ତି ଦେଶ ବିରୋଧୀ ମନ୍ତବ୍ୟ। ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ବିରୋଧୀ କଂଗ୍ରେସ ଓ ମହାବିକାଶ ଅଘାଡ଼ି ମେଣ୍ଟ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଓ ଅର୍ବାନ ନକ୍ସଲମାନେ ଚଳାଉଥିବା କହି ସମାଲୋଚନା କରିଛନ୍ତି। କଂଗ୍ରେସର ଏକମାତ୍ର ଲକ୍ଷ୍ୟ ଝୁଟା, ଧୋକା ଓ ବେଇମାନ ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଲେଙ୍ଗାନାରେ ଶାସନକୁ ଆସିବା ପରେ ସେଠାରେ ଲୋକଙ୍କୁ ଧୋକା ଦେଇଛି କଂଗ୍ରେସ। କର୍ଣ୍ଣାଟକରେ ମହାପ୍ରଭୁ ଗଣେଶଙ୍କୁ ଅପମାନ କରାଯାଇଛି। ଦେଶ ବିରୋଧୀ ଏଜେଣ୍ଡା ସହିତ ଭାରତର ଆସ୍ଥା ସହ ଖେଳ ଖେଳୁଛନ୍ତି କଂଗ୍ରେସର ଶହଜାଦା। ପାକିସ୍ତାନର ଏଜେଣ୍ଡାକୁ କାଶ୍ମୀରରେ ଲାଗୁ ପାଇଁ ନ୍ୟାସନାଲ କନଫରେନ୍ସର ହାତ ମିଳାଇଛନ୍ତି। ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦଳ କଂଗ୍ରେସ ଓ ଗାନ୍ଧୀ ପରିବାର। ତେଣୁ ମହାରାଷ୍ଟ୍ରବାସୀ ଉଭୟ କଂଗ୍ରେସ ଓ ମହାଆଘାଡ଼ି ମେଣ୍ଟ ଧୋକେବାଜଠାରୁ ବଞ୍ଚି ରହିବା ଜରୁରୀ ବୋଲି କହିଛନ୍ତି।
ये वो कांग्रेस है जिसे टुकड़े टुकड़े गैंग और अर्बन नक्सल के लोग चला रहे हैं। आज देश की सबसे बेईमान और सबसे भ्रष्ट कोई पार्टी है, इस कांग्रेस पार्टी और उसके दोस्तों ने किसानों को इस हालत में पहुंचाया, बर्बाद किया। हमें उन्हें फिर मौका नहीं देना है, क्योंकि कांग्रेस का एक ही मतलब है झूठ, धोखा और बेईमानी। लेकिन आज की कांग्रेस को गणपति पूजा से भी नफरत है।
ମହାରାଷ୍ଟ୍ର ୱାର୍ଦ୍ଧା ମହାତ୍ମା ଗାନ୍ଧୀଙ୍କର ପସନ୍ଦିଦା ସ୍ଥାନ। ଏହିଠାରେ ହିଁ 1932 ମସିହାରେ ମହାତ୍ମା ଗାନ୍ଧୀ ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ କଂଗ୍ରେସ ଦେଶର ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ବିରୋଧୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ଏଭଳି ଭାବନା ଭିତରୁ ବାହାରି ଆମେ ଏବେ ଦେଶର ଏସ୍ସି, ଏସ୍ଟି ଓ ଓବିସି ମାନଙ୍କ ବିକାଶ ପାଇଁ କାମ କରୁଛୁ।
ବିଶ୍ୱକର୍ମା ଯୋଜନାରେ ସମାଜର ପଛୁଆ ବର୍ଗର ବିକାଶକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମୋଦି। ପାରମ୍ପରିକ କୌଶଳ ଉପରେ ନିର୍ଭର କରୁଥିବା 6 ଲକ୍ଷ ବିଶ୍ୱକର୍ମାମାନଙ୍କୁ ଆଧୁନିକ ଉପକରଣ ବଣ୍ଟାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
वर्मा योजना के जरिए हमने विश्वकर्मा बंधुओं की चिंता की होती तो इस समाज की कितनी बड़ी सेवा होती। लेकिन कांग्रेस और उसके दोस्तों ने एससी, एसटी, ओबीसी को जानबूझ करके आगे नहीं बढ़ने दिया। हमने सरकारी सिस्टम से कांग्रेस की इस दलित पिछड़ा विरोधी सोच को खत्म किया है। महात्मा गांधी जी जैसे महापुरुष जुड़े थे। आज की कांग्रेस में देशभक्ति की आत्मा दम तोड़ चुकी है। आज की कांग्रेस में नफरत का भूत दाखिल हो गया है। महाराष्ट्र में जो अपार औद्योगिक संभावनाएं हैं, उनमें टेक्सटाइल इंडस्ट्री भी एक है। विदर्भ का ये इलाका ये हाई क्वालिटी कपास के उत्पादन का इतना बड़ा केंद्र रहा है। लेकिन दशकों तक कांग्रेस और बाद में महाआघाड़ी सरकार ने क्या किया? उन्होंने कपास को महाराष्ट्र के किसानों की ताकत बनाने की जगह उन किसानों को बदहाली में धकेल दिया। अमरावती में
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଅମରାବତୀରେ ପିଏମ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ରିଜନ୍ସ ଓ ଅପରେଲ ପାର୍କର ଉଦ୍ଘାଟନ କରିଛନ୍ତି। 2014 ମସିହାରେ ବିଜେପି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ସମୟରେ ଏ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଏହା ସହିତ ପିଏମ୍ ବିଶ୍ୱକର୍ମା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ୱାର୍ଦ୍ଧାରେ 1 ଲକ୍ଷ ହିତାଧିକାରୀମାନଙ୍କୁ ଅନଲାଇନ୍ ସ୍କିଲ୍ ପ୍ରମାଣପତ୍ର ବାଣ୍ଟିଛନ୍ତି।
के पश्चात मैं आमंत्रित करना चाहूंगी राजनाथ सिंह।
75,000 ହିତାଧିକାରୀଙ୍କୁ ଋଣ ବାଣ୍ଟିଛନ୍ତି। ପିଏମ୍ ବିଶ୍ୱକର୍ମା ପ୍ରଦର୍ଶନୀ ବୁଲିବା ବେଳେ ଜଗନ୍ନାଥ ମୂର୍ତ୍ତି କିଣିବା ସହ ଏହାର ଡିଜିଟାଲ ପେମେଣ୍ଟ ବି କରିଛନ୍ତି।
पेमेंट मिल गया क्या?
ଆଚାର୍ଯ୍ୟ ଚାଣକ୍ୟ କୌଶଳ ବିକାଶ କେନ୍ଦ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା 15ରୁ 45 ଲକ୍ଷ ଯୁବବର୍ଗଙ୍କୁ ଟ୍ରେନିଂ ଦିଆଯାଇପାରିବ।
क्षेत्र में 100,000 प्रशिक्षण प्रदान करना।
ପ୍ରତିବର୍ଷ ମହାରାଷ୍ଟ୍ର ମଧ୍ୟ 1.5 ଲକ୍ଷ ଯୁବକ କୌଶଳ ବିକାଶ ପ୍ରଶିକ୍ଷଣରେ ଲାଭବାନ ହୋଇପାରିବେ। ଆଜିର କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏବଂ ଅଜିତ ପାୱାର ଉପସ୍ଥିତ ଥିଲେ। Bureau report, news 7।
Vishwanath Naresh Lohar, जिसके द्वारा
ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠୁ ସବୁ ପ୍ରମୁଖ ଦଳ କସରତ କରିବା ଆରମ୍ଭ କରିସାରିଲେଣି। ଟିକେ ତା ଉପରେ ନଜର ପକାଇବା, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏକ୍ଜାକ୍ଟଲି କ'ଣ ଘଟଣା ଘଟିବାକୁ ଯାଉଛି। ମହାରାଷ୍ଟ୍ର ପାଇଁ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସରକାର, କିନ୍ତୁ ରାଜ୍ୟର ନିର୍ବାଚନ ନେଇ ମାହୋଲ ଏବେଠୁ ଉଷ୍ମ ହେବାରେ ଲାଗିଲାଣି, ମାହୋଲ ଗରମ ହେବାରେ ଲାଗିଲାଣି, ସରଗରମ ହେବାରେ ଲାଗିଲାଣି। ରାଜ୍ୟରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ଜୋରଦାର ଲଢ଼େଇ ହେବ, ଏକଥା ସ୍ପଷ୍ଟ ହୋଇସାରିଛି। ଲୋକସଭା ନିର୍ବାଚନ ବ୍ୟାଖ୍ୟାନ ଆଗକୁ ବଢ଼ାଇବା ଏବଂ କାଟିବା ପାଇଁ ଚାଲିଛି ଜୋରଦାର ଲଢ଼େଇ। ବ୍ୟାଖ୍ୟାନ ଲଢ଼େଇରେ ବିଦର୍ଭ ପାଲଟିଛି ଆଖଡ଼ା। ବିଦର୍ଭକୁ ବର୍ତ୍ତମାନ ସବୁ ଦଳ ଟାର୍ଗେଟ କରୁଛନ୍ତି। ବିରୋଧୀ ଲୋକସଭା ଟ୍ରେଣ୍ଡକୁ ଆଗକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ୟା ଭିତରେ କିନ୍ତୁ ମହାଯୁତି ବଡ଼ ଚେହେରାକୁ ସାମ୍ନାକୁ ଆଣିଛି। କିଏ ସେ ବଡ଼ ଚେହେରା, ତାପରେ ଟିକେ ନଜର ପକାଇବା। ଗୋଟାଏ ମାସ ଭିତରେ ମୋଦି ତୃତୀୟ ଥର ମହାରାଷ୍ଟ୍ର ପହଞ୍ଚିଛନ୍ତି। ଗୋଟାଏ ମାସ ଭିତରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କ ପରେ ଅମିତ ଶାହ ମହାରାଷ୍ଟ୍ର ଯିବେ। ଲଗାତାର ବଡ଼ ବଡ଼ ଲିଡର ବିଦର୍ଭ ପହଞ୍ଚିବେ। ବିଦର୍ଭକୁ ବିଜେପିର ଜଣକ ପରେ ଜଣେ ହାଇ ପ୍ରୋଫାଇଲ ନେତାଙ୍କ ଗସ୍ତ କ'ଣ ସାବିତ କରୁଛି? ବିରୋଧୀଙ୍କ ସବୁ ଅଙ୍କ ବିଗାଡ଼ି ଦେବ କି? ବିରୋଧୀ ଏବେ କ'ଣ ଫର୍ମୁଲା ଲଗେଇବେ, ତାପରେ ଏବେ ସମସ୍ତଙ୍କ ନଜର।